Welcome to my YouTube channel. ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ କି ମ୍ୟାଟ୍ରିକରେ ରେଜଲ୍ଟ ପାଇଛନ୍ତି, ଯେଉଁମାନେ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ସଲ୍ୟୁସନ୍ ଭିଡ଼ିଓ ଆସିଯାଇଛି। ତ ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଥିଲେ ଯେ ଆମେ ଅଫଲାଇନ୍ରେ ଯଦି ଏକ୍ଜାମ୍ ଦେଇଥାନ୍ତୁ, ଆମ ସ୍କୁଲରେ ଯଦି ବସି ଏକ୍ଜାମ୍ ଦେଇଥାନ୍ତୁ, ତାହେଲେ ଆମର ରେଜଲ୍ଟ ଭଲ ଭାବରେ ଆସିଥାନ୍ତା। ଯେଉଁମାନେ କି କୋଭିଡ଼-19 ପିରିୟଡ଼ ଭିତରେ ସେମାନେ ବହୁତ ପରିଶ୍ରମ କରିଛନ୍ତି ରେଜଲ୍ଟକୁ ନେଇ, ତ ସେମାନେ କିପରି ଅଫଲାଇନ୍ରେ ପରୀକ୍ଷା ଦେବେ ଏବଂ ପରୀକ୍ଷା ଦେଲା ପରେ ସେମାନଙ୍କର ରେଜଲ୍ଟ କିପରି ସଠିକ୍ ଭାବରେ ଆସିପାରିବ ଏବଂ ତାଙ୍କର ଦକ୍ଷତାର ନମୁନା ଦେବେ, ତ ଏଇ ଭିଡ଼ିଓରୁ ଜାଣନ୍ତୁ। ତ ଲେଟର୍ ନମ୍ବର ରହିଛି, ତୁମମାନଙ୍କୁ ମୁଁ କହିଦେଉଛି, ଲେଟର୍ ନମ୍ବର ହେଉଛି 735 ଏବଂ ବିଜ୍ଞପ୍ତିଟି ଜାରି ହେଇଛି 1/7/2021ରେ। ତ ଏଥିରେ କୁହାଯାଇଛି ଯେ ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଅବଗତ କରାଯାଉଛି ଯେ ଆସନ୍ତା 30/7, ଏଠି ଲେଖା ହେଇଛି ଦେଖ, ଆସନ୍ତା 30/7/2021 ଠାରୁ ଆରମ୍ଭ ହୋଇ 5/8/2021 ପର୍ଯ୍ୟନ୍ତ ରିଲିଫ କମିଶନର ଓଡ଼ିଶାଙ୍କ ପତ୍ର ସଂଖ୍ୟା 3665 ଅନୁସାରେ ପ୍ରକାଶିତ କୋଭିଡ଼ ନିୟମାବଳୀ ପାଳନ କରି ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ତ ଏଥିରେ କ'ଣ କରାଯିବ? ଏଥିରେ ଯେଉଁ ଗୋଟିଏ ସିଟିଂରେ ଏକ୍ଜାମ୍ କରାଯିବ, 10ଟାରୁ ଆରମ୍ଭ ହେବ, 10ଟାରୁ ଆରମ୍ଭ ହେବ, 12ଟାରେ ଶେଷ ହେବ। କିନ୍ତୁ ଯେଉଁ ସବଜେକ୍ଟ ଉପରେ ପରୀକ୍ଷା କରାଯିବ ଦେଖ, first language Odia, second language English, third language Sanskrit ଏବଂ ମ୍ୟାଥ୍ ରହିଲା। ତାପରେ ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସ ଉପରେ ଏକ୍ଜାମ୍ କରାଯିବ। କେବଳ ମ୍ୟାଥମେଟିକ୍ସକୁ ଛାଡ଼ିଦେଲେ, ଦେଖ, କେବଳ ମ୍ୟାଥମେଟିକ୍ସକୁ ଛାଡ଼ିଦେଲେ ଆଉ ଅନ୍ୟ ସବଜେକ୍ଟରେ କେତେଟାରୁ କେତେଟା ନା 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। କିନ୍ତୁ ଗଣିତରେ କେବଳ ସମୟ ହେଉଛି 10ଟାରୁ 12ଟା 15 ପର୍ଯ୍ୟନ୍ତ ପରୀକ୍ଷା ଚାଲୁ ରହିବ। ତ କେଉଁ ଦିନରେ କେଉଁ ବିଷୟ ଅନୁଷ୍ଠିତ ହେବ ପରୀକ୍ଷା, ତା ବିଷୟରେ ଜାଣିବା। ତ ଯେଉଁଟାକି 30/7/2021 ଶୁକ୍ରବାର ଦିନ ତୁମର ଯେଉଁ ଫାଷ୍ଟ ଲାଙ୍ଗୁଏଜ୍ ଅଛି ଓଡ଼ିଆ, ତ ତାହା ହେବ। ତାପରେ 31/7/2021 ଶନିବାର ଦିନ ଦ୍ୱିତୀୟ ଭାଷା, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍ ତୁମର ଇଂଲିଶ ହେବ। ତାପରେ 2/8/2021 ସୋମବାର ଦିନ ତୁମର ଗଣିତ ପରୀକ୍ଷା ଅନୁଷ୍ଠିତ ହେବ। ତାପରେ 5 ତାରିଖ, ମଝିରେ ଗ୍ୟାପ୍ସ ରହୁଛି ପିଲାମାନେ। 5 ତାରିଖ ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ଅଛି, କାହାର ହିନ୍ଦୀ ଥିବ, କାହାର ସଂସ୍କୃତ ଥିବ, କାହାର ଓଡ଼ିଆ ଥିବ, ଏଇଭଳି ଯଦି ସବଜେକ୍ଟ ଥାଏ, ତାହେଲେ ସେମାନଙ୍କର ଯେଉଁ 5 ତାରିଖ ଗୁରୁବାର ଦିନ ସେମାନଙ୍କର ହିନ୍ଦୀ, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ବା ସାଂସ୍କ୍ରିଟ ଉପରେ ପରୀକ୍ଷା ଦେଇପାରିବେ। ତାପରେ 3 ତାରିଖ ଦେଖ ପିଲାମାନେ, 3 ତାରିଖ ମଙ୍ଗଳବାର GSC ଅର୍ଥାତ୍ ଜେନେରାଲ ସାଇନ୍ସ, ବିଜ୍ଞାନ ଉପରେ ସେମାନେ ପରୀକ୍ଷା ଦେବେ। ତାପରେ 5 ତାରିଖ ଯେଉଁଟାକି ରହିଲା ଏଠି ତୃତୀୟ ଭାଷା ବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ରହିଲା। ତାପରେ 4 ତାରିଖ ଏଠି ସାମାଜିକ ବିଜ୍ଞାନ ତୁମର ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଲାଷ୍ଟ ରହିଲା 5 ତାରିଖ। ତାପରେ ଦେଖିବା 9:45 ଏମ୍ର ଉଭୟ। ଦେଖ, ଏଠି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। 9:45ରେ, 9:45 ସୁଦ୍ଧା କ'ଣ ହେବ? ଉଭୟ ପାର୍ଟ 1 ଅବଜେକ୍ଟିଭ୍ ଓ ପାର୍ଟ 2 ସବଜେକ୍ଟିଭ୍ ପ୍ରଶ୍ନପତ୍ର ବଣ୍ଟାଯିବ। 9:45 ସୁଦ୍ଧା ତୁମକୁ ପ୍ରଶ୍ନପତ୍ର ଦିଆଯିବ ଏବଂ ମ୍ୟାଥ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟର ପାର୍ଟ 1 ପରୀକ୍ଷା 10ଟାରୁ 11ଟା ଏବଂ ପାର୍ଟ 2 ସବଜେକ୍ଟିଭ୍ ଯେଉଁଟା 11ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ଦେଖ ପିଲାମାନେ, ଏଠି ମୁଁ ଭଲ ଭାବରେ କହିଦେଉଛି। ଆମର ଦୁଇଟା ପାର୍ଟ ରହିଲା, ଯେଉଁଟାକି ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍। ତ ପାର୍ଟ 1 କଥା ଯଦି କହିବା, ତ ଏହା ଚାଲୁ ରହିବ 10ରୁ 11 ପର୍ଯ୍ୟନ୍ତ। ଏଇଟା କ'ଣ? ପାର୍ଟ 1 ଯେଉଁଟାକି ଅବଜେକ୍ଟିଭ୍, ଯେଉଁଟା ସର୍ଟ କୋଶ୍ଚେନ୍ ତୁମକୁ ପରୀକ୍ଷା କରାଯିବ। ତାପରେ ଯେଉଁ ପାର୍ଟ 2 ଏହା ଚାଲୁ ରହିବ କେତେ ନା 11ରୁ 12 ପର୍ଯ୍ୟନ୍ତ। କିନ୍ତୁ ମ୍ୟାଥରେ କ'ଣ ହେଉଛି? ମ୍ୟାଥରେ କ'ଣ ହେଉଛି? ମ୍ୟାଥରେ ହେବ 10ରୁ 12ଟା 15 ପର୍ଯ୍ୟନ୍ତ। ପରୀକ୍ଷାର୍ଥୀମାନେ ପାର୍ଟ 1 ଅବଜେକ୍ଟିଭ ପ୍ରଶ୍ନର ଉତ୍ତର OMR answer ସିଟ୍ରେ ମୋଟ 50 ମାର୍କରୁ ଏବଂ ପାର୍ଟ 2 ପ୍ରଶ୍ନ ଉତ୍ତର କ୍ୱେଶ୍ଚନ୍ ଆନ୍ସର୍ ବୁକଲେଟ୍ରେ ମୋଟ 30 ମାର୍କରେ ଦେବେ। ତ ଏଇଟା 50 ଏବଂ ଏଇଟା 30 ମାର୍କ, 80 ମାର୍କ ଉପରେ ସେମାନେ ଏକ୍ଜାମ୍ ଦେବେ। ଏହି ପରୀକ୍ଷାରେ ପ୍ରାକ୍ଟିକାଲ ଥିବା ବିଷୟ ଗୁଡ଼ିକରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ନାହିଁ, ପ୍ରାକ୍ଟିକାଲ ପରୀକ୍ଷା ହେବ ନାହିଁ। ତ ତାପରେ ଆଉ କିଛି ଜାଣିବାର ଅଛି କିଛି ପରୀକ୍ଷାର୍ଥୀମାନଙ୍କ ପାଇଁ। ତ ଅନଲାଇନ୍ ଫର୍ମ ଫିଲ୍ଅପ୍ କରାଯିବ କେବେ? ଅନଲାଇନ୍ ଫର୍ମ ପୂରଣ ତୁମର ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍, ଯେଉଁଟାକି bseodisha.nic. ୱେବସାଇଟ୍ରେ ଉପଲବ୍ଧ ହୋଇସାରିଛି। ଅନଲାଇନ୍ ଫର୍ମ ପୂରଣ କରିବାର ପ୍ରକ୍ରିୟା 5/7/2021 ଠାରୁ ଆରମ୍ଭ ହୋଇ 5/7, ଅର୍ଥାତ୍ ଆସନ୍ତାକାଲି ପାଖରୁ ଆରମ୍ଭ ହେବ ଏବଂ 14/7/2021 ରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପରୀକ୍ଷା ନିମନ୍ତେ ସମସ୍ତ ପରୀକ୍ଷାର୍ଥୀଙ୍କର ଯେଉଁ ପରୀକ୍ଷା ଫିସ୍ ଛାଡ଼ କରାଯାଇଛି, ଏହା ଗୋଟେ ଭଲ କଥା। ଫର୍ମ ପୂରଣ ପରେ ଡେସ୍କ୍ରିପ୍ଟିଭ୍ ରୋଲ୍ ସିଟ୍କୁ ଡାଉନଲୋଡ଼୍ କରି, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଆମେ କହୁଛୁ, ଡାଉନଲୋଡ଼୍ କରି ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏହାକୁ ନିଜ ତତ୍ତ୍ୱାବଧାନରେ ରଖିବେ ଏବଂ ଏହାର ଏକାକିତା ନକଲକୁ ବୋର୍ଡ଼ର ସମ୍ପୃକ୍ତ ଆଞ୍ଚଳିକ କାର୍ଯ୍ୟାଳୟରେ 16/7/21 ରିଖ ସୁଦ୍ଧା ଦାଖଲ କରିବେ। ତ ପ୍ରତ୍ୟେକ ପିଲାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ତାକୁ ଡାଉନଲୋଡ଼୍ କରି ପ୍ରଧାନ ଶିକ୍ଷକ ତାଙ୍କ ହେଫାଜତରେ ରଖିବେ ଏବଂ ଯେଉଁଟାକି 16/7/2021 ସୁଦ୍ଧା ସେମାନେ କ'ଣ କରିବେ? ଆଞ୍ଚଳିକ କାର୍ଯ୍ୟାଳୟ ଡିପୋଜିଟ୍ କରିବେ। ତ ଇଏ ଥିଲା ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମେସେଜ୍। ତେଣୁ ତୁମେମାନେ ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ପ୍ରିପାରେସନ୍ କର। ଯେଉଁ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି ଏକ୍ଜାମକୁ ନେଇ, ମାନେ ମାର୍କକୁ ନେଇ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, କମ୍ ମାର୍କ ମିଳିଗଲା, ଯେଉଁମାନେ ମିଡ଼ିଆରେ ସବୁବେଳେ କହୁଥିଲେ ଆମର ମାର୍କ କମିଗଲା, ଆମେ ଶିଶୁ ମନ୍ଦିର ପିଲା, ଆମର ମାର୍କ କମିଗଲା, ହାଇ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗଧ ପିଲାମାନେ ଅଧିକ ମାର୍କ ପାଇଗଲେ, ଏଇଭଳିଆ ବହୁତ କମେଣ୍ଟ ଆସିଥିଲା, ବହୁତ କିଛି। ତେଣୁ ସରକାର ଏହାର ସରଳ ସମାଧାନ କରିଛନ୍ତି। ତେଣୁ ଏହାକୁ ସମ୍ମାନ ଜଣାଇକି ସମସ୍ତେ ପରୀକ୍ଷାରେ ଅଂଶୀଦାର ହୁଅନ୍ତୁ ଏବଂ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଅର୍ଥାତ୍ ଏବଂ ବେଷ୍ଟ ଅଫ୍ ଲକ୍ ମଧ୍ୟ। ସେମାନେ ଏକ୍ଜାମରେ ଭଲ ପ୍ରଦର୍ଶନ କରନ୍ତୁ, ଏତିକି କହି ମୁଁ ରହୁଛି। କିନ୍ତୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।